ଆଜି ଆମେ କ'ଣ ପଢ଼ିବା ନା ଦେଶପ୍ରେମୀ କଏଦୀ। ଲେଖକ କିଏ? ରାମପ୍ରସାଦ ମହାନ୍ତି। ଦେଖ ଲେଖକ ପରିଚୟ। ରାମପ୍ରସାଦ ମହାନ୍ତି 1920ରେ ତାଙ୍କର ଜନ୍ମ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କାନ୍ତିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ନା ରାମପ୍ରସାଦ ମହାନ୍ତି। ସେ ଜଣେ ସ୍ୱାଧୀନ ସଂଗ୍ରାମୀ ଥିଲେ। କିଏ? ରାମପ୍ରସାଦ ମହାନ୍ତି ଜଣେ ହେଉଛନ୍ତି କ'ଣ ନା ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାରେ ବାଜା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଓଡ଼ିଆ ସାହିତ୍ୟ ଏକାଡେମୀ ଗୋଟେ ପୁରସ୍କୃତ ମାନେ ପୁରସ୍କାର, ଯିଏକି ତାଙ୍କର ବାଜାରେ ବାଜା କ'ଣ ଶିଶୁ ସାହିତ୍ୟ ପାଇଁ ସେ ପୁରସ୍କୃତ ହୋଇଥିଲେ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ଯେଉଁଟାକି ମୀନା ବଜାର ଓ ଶିଶୁ ଲେଖା ସମ୍ପାଦକ ଥିଲେ। ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପ ଗୁଡ଼ିକ ତାଙ୍କ ଦ୍ୱାରା। ଏ ଗଦ୍ୟଟା କ'ଣ ତାର ହେଉଛି ପୃଷ୍ଠଭୂମି ହେଉଛି ଯେ ଭାରତର ସ୍ୱାଧୀନ ସଂଗ୍ରାମରେ ଅନେକ ଦେଶଭକ୍ତ ବିପ୍ଳବୀ ଯୁବକ ଅଂଶଗ୍ରହଣ କରିଥିଲେ। ତମେ ଜାଣିଥିବ ଯେ ବହୁତ ଲୋକ ଭାରତ ସ୍ୱାଧୀନ ପାଇଁ ଅନେକ ଲୋକମାନେ କ'ଣ କରିଥିଲେ ନା ଲଢ଼ିଥିଲେ, ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ କାରାବରଣ କରିଥିଲେ ମଧ୍ୟ। ମହାତ୍ମା ଗାନ୍ଧୀ ମଧ୍ୟ ବହୁତ ଥର ଯାଇଛନ୍ତି କୁଆଡ଼େ ନା ଜେଲ୍ ଯାଇଛନ୍ତି। ସୁଭାଷ ଚନ୍ଦ୍ର ବୋଷ ସମସ୍ତେ ପ୍ରାୟ ଯାଇଛନ୍ତି କୁଆଡ଼େ ନା ଜେଲ୍ ଯାଇଛନ୍ତି। ଏଭଳି ଦେଶପ୍ରେମିକ ମଧ୍ୟରୁ ମହାରାଷ୍ଟ୍ରର ଜଣେ କ'ଣ ନା ତାଙ୍କ ନାଁ ହେଉଛି ବିନାୟକ ଦାମୋଦର ସବରକର। କ'ଣ ନା ତାଙ୍କ ନାଁ ହେଉଛି କ'ଣ ନା ବିନାୟକ ଦାମୋଦର ସବରକର। ଏଇ ପାଠ୍ୟ ବିଷୟରେ ଦେଶପ୍ରେମୀ କଏଦୀ ଭାବେ ତାଙ୍କ ଦେଶପ୍ରେମୀ ଓ ବୀରତ୍ୱର କାହାଣୀ ବର୍ଣ୍ଣନା କରାଯାଇଛି। ହେଲା, ସବରକର ବିଷୟରେ ପଢ଼ିବା। ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଥାଏ କ'ଣ ନା ଜାହାଜଟିଏ। ସେ ଜାହାଜର ନାମ ହେଉଛି କ'ଣ ନା ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପରିଚାଳନା କରୁଛନ୍ତି। କ'ଣ ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜୀ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାର ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। କ'ଣ ହେଉଛି ନା ତାଙ୍କୁ ଯେତେବେଳେ କଏଦୀକୁ ବନ୍ଦୀ କରାହେଇଗଲା, ବନ୍ଦୀ କଲା ପରେ ତାଙ୍କୁ କ'ଣ ନା ଗୋଟିଏ ସୁଦୃଢ଼ ମାନେ ବଡ଼ ଶକ୍ତ ଜାଗା ତାକୁ ନେଇକି ରଖିବେ, ଯେମିତିକି ସେ କଏଦୀ ନ ଯାଇପାରିବ। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜୀ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ସେଥିରେ ଗୋଟେ ସାମ୍ବାଦିକ ଯିଏକି ତାକୁ କହିଥିଲେ କ'ଣ ନା ତୁମେ ଏକା ନୁହଁ ଯିଏକି କଏଦୀ ଭାବରେ ଅଛ, ତୁମର ଆଉ ଦୁଇ ଜଣ ଭାଇକୁ ମଧ୍ୟ ବନ୍ଦୀ ଭାବରେ ଗ୍ରହଣ କରାଗଲାଣି। ଏକଥା ଶୁଣି ସେଦିନ ସେ ହସିଥିଲେ। କିଏ ହସିଥିଲେ? କଏଦୀ ଜଣକ ହସିଥିଲେ। ସାମ୍ବାଦିକଙ୍କୁ ବୀରଦର୍ପରେ ଜବାବ ଦେଇଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ମୋ ପରିବାର ସମସ୍ତ ଜନ୍ମଭୂମିର ପରାଧୀନ ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ସେ ତ କ'ଣ କହିଥିଲେ ନା ଏଇଟା ହେଉଛି ମୋର ଗୌରବର କଥା, ମୋ ପରିବାର ସବୁ ଲୋକ କ'ଣ ନା ଦେଶ ପାଇଁ ଲଢ଼ିଛନ୍ତି, ତାଙ୍କୁ ସ୍ୱାଧୀନ କରିବା ପାଇଁ ମୋ ପରିବାର ଲୋକମାନେ ମାନେ କ'ଣ ହେଇଛନ୍ତି ନା କଏଦୀ ହେଇପାରିଛନ୍ତି। ଏଇ ବିପ୍ଳବ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସବରକର। ତାଙ୍କର ପିଲାଦିନର ନାମ ଥିଲା କ'ଣ ନା ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲାର ଅନ୍ତର୍ଗତ ଭଗୁର ନାମକ ଗାଁରେ 1833 ମସିହା ମେ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କ'ଣ ନା ଦାମୋଦର ପନ୍ଥ ସବରକର। ତାଙ୍କ ମାତାଙ୍କ ନାମ ଥିଲା ରାଧାବାଇ। ତାଙ୍କ ବଡ଼ ଭାଇଙ୍କ ନାମ କ'ଣ ନା ଗଣେଶ ଦାମୋଦର, ସାନ ଭାଇ ହେଉଛନ୍ତି ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ଜଣେ ନିଜେ ସାମ୍ବାଦିକ, ତେଣୁ ସବରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ଯୋଉ କଏଦୀ ସେଇଠି ଯୋଉ ମାନେ ଯୋଉ ତାଙ୍କ ଯୋଉ ନେଇକି ଆସୁଥିଲେ ସେଇ ଜାହାଜରେ ଯୋଉ ସେ କଏଦୀ ହେଇଥିଲେ, ସେ ସମୟରେ ତାଙ୍କୁ କ'ଣ କରୁଥିଲେ ନା ସେ ଯୋଉ ପଚରାଉଚରା କରିଥିଲେ ତାଙ୍କ ବିଷୟରେ ସମ୍ବାଦପତ୍ରରେ ପ୍ରକାଶ କଲେ। ଅବଶ୍ୟ ତାର ଫଳ ଏଇ ସାମ୍ବାଦିକକୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସବରକର ରହୁଥିବା ଜେଲକୁ ପଠାଇଦେଲେ। ଜାହାଜରେ ବସିଥିବା ବେଳେ ଏହିପରି କେତେକ ସ୍ମୃତି ସବରକରଙ୍କ ମନରେ ଉଙ୍କି ମାରୁଥାଏ। ସେ କିଛି ଭାବୁଥିଲେ। ସେଠି ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। କକ୍ଷ ସଂଲଗ୍ନ କ'ଣ ମାନେ ଯୋଉଠି ରହୁଥିଲେ ତା ପାଖରେ, ଯେମିତି ଆମେ କହୁଛନ୍ତି ଆଟାଚ ବାଥରୁମ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବେ ଲାଗିଥାଏ ଯେ ଭିତରେ ଯାହା କରିବ ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ମାନେ ଗୋଟେ ମ୍ୟାଜିକ ଥିଲା ସେଥିରେ ଦର୍ପଣରେ। ବନ୍ଦୀ ଚତୁରତା ସହିତ ନିଜ ଦେହରୁ ଜାମାଟି କାଢି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ। ପହରାରତ ମାନେ ଯୋଉମାନେ ପହରା, ପ୍ରହରୀ କଣ ଦବ ନା ପହରା ଦବ, ଯେମିତିକି ଏପଟ ସେପଟ ହଉଥିବ। ପହରାରତ ମାନେ କଣ? ଏପଟ ସେପଟ ହବା। ପହରାରତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ଯେତେବେଳେ ସେ କଣ କରିଥିଲା ନା ଯୋଉ ଜାମାଟି କାଢିକି କୋଉଠି ରଖିଥିଲା ନା ମିରର ଉପରେ ପକେଇଦେଲା। ସେତେବେଳେ ଯୋଉ ବୁଲୁଥିବା ପ୍ରହରୀ ପୋଲିସ କଣ କରୁଥିଲା ନା ତାକୁ ସନ୍ଦେହ ନଥିଲା। ହେଲା, ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ତାହେଲେ ସେ କଏଦୀ କିଏ ନା ଯିଏକି ସଭରକର, ସେ କଣ କରୁଛି ନା ଡେଇଁ ପଡିଛି ପାଣି ଭିତରୁ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି କିଏ ନା ସଭରକର ବା କଏଦୀ। କିଂକର୍ତ୍ତବ୍ୟ ମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ସେ ସବରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକ ଧରି ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟୁଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ସେ କଣ କଲେ ନା ଟାପୁରେ ଲାଗିବା ପୂର୍ବରୁ ତାଙ୍କ ପଛରେ କିଏ ଆସୁଥିଲା ନା ସିପାହୀ ଯାକ ଆସୁଥିଲେ ଡଙ୍ଗାରେ। ଦେଖ, ପଳାତକ ବନ୍ଦୀକୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜ। କଲେଜରେ ପଢୁଥିବା ବେଳେ 18 ବୟସରେ ସଭରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ତାର ନାମ କଣ ଥିଲା ନା ମିତ୍ର ମେଳା ଥିଲା। 1901 ମସିହା ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତର ସର୍ବତ୍ର ଶୋକ ପାଳିତ ହେଲା। କିନ୍ତୁ ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ କହିଲେ ଯେ ଭିକ୍ଟୋରିଆ ହେଉଛନ୍ତି ଆମର କଣ ନା ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତାଙ୍କ ଭାଷଣ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଲା। ସେ ଯୋଉ ଭାଷଣ ଦେଇଥିଲେ, କଣ ଭାଷଣ ଦେଇଥିଲେ ନା ଆମର ସେ ଭିକ୍ଟୋରିଆ ହଉଛନ୍ତି ଆମର ଶତ୍ରୁ ଦେଶର ରାଣୀ, ତାଙ୍କ ବିୟୋଗରେ ଆମେ କଣ ପାଇଁ ଶୋକ ପାଳନ କରିବା? ତ ସେ ତାଙ୍କର ଯୋଉ ସେଇ କହିଥିଲେ, ସେ ସମ୍ବାଦପତ୍ର ସବୁ ଯାକ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏଇ ଯୁବକକୁ କଲେଜରୁ ବହିଷ୍କାର କରିଦେଲେ। କ୍ଷୁବ୍ଧ ମାନେ କଣ ନା ରାଗିଗଲେ, ହେଲା। ସେତେବେଳେ ଦେଶର ବରେଣ୍ୟ ନେତା ଥାନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ସେତେବେଳେ ଯୋଉ ନେତା ଥିଲେ କିଏ ଥିଲେ ନା ବାଲ ଗଙ୍ଗାଧର ତିଲକ ଥିଲେ। ଏଇ ସମ୍ବାଦ ପଢି ତାଙ୍କ ମୁଖରୁ ବାହାରି ପଡିଲା, ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଶିବାଜୀ କିଏ ଥିଲେ ନା ଶିବାଜୀ ଥିଲେ ଜଣେ ମରାଠାର ରାଜା। ଏହାର କେତେ ବର୍ଷ ପରର କଥା। ଦିନେ ସଭରକର ଲୋକମାନ୍ୟ ତିଲକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ସେତେବେଳକୁ ଦେଶର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ା ଯାଉଥିଲା। ଯୁବକ ସଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ। ସେଠାରେ ମଧ୍ୟ ସେ ଭାରତ ମାତାଙ୍କୁ ପରାଧୀନତା ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇ। ତେଣୁ ରାଜଦ୍ରୋହ ଅପରାଧ ତାଙ୍କୁ ବନ୍ଦୀ କରାଗଲା ପରେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଯାଉଥିଲା। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ତାଙ୍କୁ ପୁଣି ବିଚାର ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡବିଧାନ କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳା ପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପର ଥିବା ଜେଲକୁ ପଠାଇ ଦିଆଗଲା। କଳାପାଣି କଣ ନା କଳାପାଣି ହଉଛି ବଙ୍ଗୋପସାଗର ମଧ୍ୟରେ ଥିବା ଆଣ୍ଡାମାନ ଦ୍ୱୀପର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଂରେଜୀ ଶାସନ, ଇଂରେଜୀ ସରକାର ବନ୍ଦୀ ଭାବେ ରଖୁଥିଲେ। ଏହାକୁ କଳାପାଣି ବୋଲି କୁହାଯାଉଥିଲା। ସେଠାରେ ବହୁତ କଷ୍ଟ ଥିଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଥିଲା। କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କର ହୃଦସ୍ପନ୍ଦନ ବଢେ, କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ହେଲା, ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। କଠିନ ଶ୍ରମ କରିବାକୁ ଅସମର୍ଥ ହେଲେ ପିଠିରେ ବସୁଥିଲା ଚାବୁକ ପ୍ରହାର। ତୃଷା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ଜଣେ ପ୍ରତ୍ୟହ କଣ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥିଲା। ପ୍ରତ୍ୟହ ମାନେ କଣ? ଜଣେ ଜଣେ ଲୋକ କେତେ ସେର ନା 15 ସେର। ଟୋପାଏ ତେଲ କମିଲେ କାମରୁ ଛୁଟି ମିଳେ ନାହିଁ। ଟିକିଏ ଠିଆ ହୋଇଗଲେ ଠେଙ୍ଗଣି ମାଡ଼। ବନ୍ଦୀ ଆଖିରୁ ଲୁହ ଧାର ବୋହି ପଡୁଥିବ, ମାତ୍ର ପୋଛିବାକୁ ମନା। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। କେତେ ତାଟିଆ? 2 ତାଟିଆ। ତମେ ଯେ କେତେ ବୋଟଲ ବୋଟଲ କରି ପିଇ ଦଉଛ। ଅଧିକ ଜଳପାନ କଲେ ପ୍ରହାର ସହିବାକୁ ହେବ, ମାନେ ମାଡ଼ ବାଜିଲେ ପାଣି ମିଳିବ, ନହେଲେ ମିଳିବନି। ସ୍ନାନ ତ ସ୍ୱପ୍ନର କଥା, ଗାଧେଇବାକୁ ମିଳିବ ଭାବି ପାରୁନଥିବେ ତାଙ୍କେ। କଏଦୀ ଘଣା ପେଲୁଥିବା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା, ସେଇ ବର୍ଷାରେ ସିଏ ସ୍ନାନ କରେ। ସବରକର କଳାପାଣି ଦଣ୍ଡାଦେଶ ପାଇ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପ ଜୀବନଯାପନ କରୁଥାନ୍ତି। ଆଉ ଦିନେ ଘଣା ପେଲି ସାରି ସେ ନିଜ କଠୋରକୁ ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ହଠାତ୍ ତାଙ୍କ ଦୃଷ୍ଟି ପଡ଼ିଲା ଅନ୍ୟ ଜଣେ କଏଦୀଙ୍କ ଉପରେ। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୂକ ଭଳି ଠିଆ ହୋଇ ରହିଲେ। ଦୁହିଁଙ୍କ ଆଖିରୁ ଅଶ୍ରୁଧାରା ଝରି ପଡୁଥାଏ। ଅନ୍ୟ କଏଦୀ ଜଣକ ସବରକରଙ୍କୁ ଆଲିଙ୍ଗନ କରି କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ନା କଏଦୀ ଜଣକ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି କଣ ନିଜର ଜ୍ୟେଷ୍ଠ ଭ୍ରାତା ଗଣେଶ। ତାତ୍ୟା ସଙ୍ଗେ ଏପରି ଆକସ୍ମିକ ଭାବରେ ତାଙ୍କର ସାକ୍ଷାତ ହେବ ବୋଲି ସେ କଏଦୀ ଭାବି ନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବେ, ଦେଶର ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମ ଚଳାଉଥିବେ ବୋଲି କିଏ ଭାବିଥିଲେ ନା ତାଙ୍କ ଭାଇ ଗଣେଶ ଭାବିଥିଲେ। ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲା। ଅଧିକ କଥାବାର୍ତ୍ତା ହେଲେ ହେଇପାରିବନି। ସେଇ ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତି ଲାଭ କଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଏ ସରକାରଙ୍କର ସାବରକରଙ୍କ ପ୍ରତି ଅତିଶୟ ଭୟ ଥିଲା। ସେମାନେ ଯୋଉ ଦଣ୍ଡରୁ ସିନା କାଢିଦେଲେ ସେ ଜେଲରୁ, ତଥାପି ମଧ୍ୟ ସରକାର କଣ କରୁଥିଲେ ନା ଡରୁଥିଲେ। ମହାବଳବାନ ସିଂହଙ୍କୁ ପିଞ୍ଜରାରୁ ମୁକ୍ତି କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ ନା? ବୀର ସାବରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ତାଙ୍କୁ ବଙ୍ଗ ପ୍ରଦେଶର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ନଜରବନ୍ଦୀ ମାନେ କଣ ନା ତାକୁ ଜେଲରେ ରଖାଯାଇଥିବ, ତାକୁ ଦି ଜଣ ପ୍ରହରୀ ଜଗିଥିବେ। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପର କଟକଣା ଉଠାଇ ନେଲେ। 16 ବର୍ଷ ମାନେ ସେଇଠି ରହିଲେ 10 ବର୍ଷ, ଏଇଠି ଆସିଲେ ପୁଣି 16 ବର୍ଷ ରହିଲେ। ବୟସର ଆଧିକ୍ୟ ହେତୁ ସେ କ୍ଳାନ୍ତ ଓ ଅବସନ୍ନ ହୋଇ ପଡ଼ିଥିବେ ମନେକରି ଯେ ସରକାର ତାଙ୍କୁ କାରାମୁକ୍ତ କରିଥିଲେ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସାବରକର ଦେଶ ସାରା ଭ୍ରମଣ କଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। ତେଣୁ ପୁନର୍ବାର କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀ ମହାନ ତ୍ୟାଗ ଅବିସ୍ମରଣୀୟ। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀଙ୍କ ମହାନତା ତ୍ୟାଗ ଅବିସ୍ମରଣୀୟ। ସେ ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରି ନଥିଲେ। କାହିଁକି ନା କାରଣ ତାଙ୍କର ସ୍ୱପ୍ନର ଭାରତ ଦୁଇ ଭାଗ ହେଇଗଲା। କଣ ହେଲା ନା ପାକିସ୍ତାନ ଅଲଗା ହେଇଗଲା ଆଉ ଭାରତ ଅଲଗା ହେଇଗଲା। ଏଇଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା କେତେ? 1966 ମସିହା ଫେବୃଆରୀ ମାସ 3 ତାରିଖରେ। ମୃତ୍ୟୁ ବେଳକୁ ତାଙ୍କୁ କେତେ ହେଇଥିଲା ନା 83 ବର୍ଷ ହୋଇଯାଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶର ଶୋକର ଛାୟା ଖେଳି ଯାଇଥିଲା। ଏଇ ପାଠରୁ ଆମେ କଣ ଶିଖିବା ନା ଦେଖ, ଦେଶ ପାଇଁ କେତେ କେତେ ଲଢେଇ କରିଥିଲେ କୋଉମାନେ ନା ଦେଶ ସଂଗ୍ରାମୀ ମାନେ। ତ ଏଇ ଯେ ଯିଏ କି ଥିଲେ କିଏ? ବିନାୟକ ଦାମୋଦର ସାବରକର ଥିଲେ ଜଣେ ଦେଶପ୍ରେମୀ କଏଦୀ, ଯିଏକି ଦେଶର ସ୍ୱାଧୀନତା ପାଇଁ ବହୁତ ଥର କାରାବାସ ଦେଇଥିଲେ।